ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଫ୍ରେଣ୍ଡ ଅରୁଣ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଯଦି ଏଇ ଭିଡ଼ିଓଟି ଆପଣ ଦେଖୁଛନ୍ତି, ତ ମେସୋର କେମିତି ଡାଉନଲୋଡ଼ ଲିଙ୍କ୍ ଆପଣଙ୍କୁ କହିଦେବି। ଡାଉନଲୋଡ଼ ଲିଙ୍କରୁ କଲେ ଆପଣଙ୍କୁ କେତେ ଫାଇଦା ହେବ ତାହା ବି କହିବି। ଯଦି ଆପଣ ନୂଆ ୟୁଜର୍, ତ କେମିତି ବ୍ୟାଙ୍କ ଡିଟେଲ୍ସ ଭରିବେ, କେମିତି ନିଜର ଲାଭ ରଖିକି ଅନ୍ୟର ଅର୍ଡ଼ର କରିବେ, ନିଜର କେମିତି ଅର୍ଡ଼ର କରିବେ, ସବୁ କୁହାଯିବ ଏଇ ଭିଡ଼ିଓରେ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଧରି ନିଅନ୍ତୁ ଆମ ଚ୍ୟାନେଲରେ ଏଇ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଭିଡ଼ିଓର ଯେଉଁ ଟାଇଟଲ୍ ବାର୍ ଅଛି ସେଇ ଟାଇଟଲ୍ ବାର୍କୁ ଟଚ୍ କରନ୍ତୁ। ଟାଇଟଲ୍ ବାର୍ ଟଚ୍ କଲେ ଏଠି ଡେସ୍କ୍ରିପସନ୍ ଖୋଲିଯିବ। ତାପରେ ଏଠି ଦେଖନ୍ତୁ ମଝିରେ ଲେଖା ଅଛି ରିଡ୍ ମୋର୍। ତାପରେ କ୍ଲିକ୍ କଲେ ଏଠି ଦେଖନ୍ତୁ ଓପନ୍ ହେଇଗଲା। ଦେଖନ୍ତୁ ଫାଷ୍ଟ ଲେଖା ଅଛି ମେସୋ ଲିଙ୍କ୍। ତ ତାପରେ ଯଦି ଆପଣ ଟଚ୍ କରିକି ଡାଉନଲୋଡ଼୍ କରନ୍ତି, ସିଧା ଆପଣଙ୍କୁ ନେଇଯିବ ପ୍ଲେ ଷ୍ଟୋର୍। ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼୍ କରିନେବେ। ଡାଇରେକ୍ଟ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେନି, ଆପଣଙ୍କୁ କିଛି ବି ଫାଇଦା ହେବନି। ଯଦି ଲିଙ୍କ୍ ଥ୍ରୋରେ ଯିବେ ତ ଆପଣଙ୍କୁ ହେଭି ଡିସକାଉଣ୍ଟ ମିଳିବ। ଯେଉଁ ଫାଷ୍ଟ ତିନୋଟି ଅର୍ଡ଼ର କରିବେ ତ 100 100 ଟଙ୍କାର ଆପଣଙ୍କୁ ରିହାତି ମିଳିବ, ତ ଆପଣଙ୍କର ବହୁତ ଫାଇଦା ହେବ। ତ ଇଏ ଥିଲା ଆପଣଙ୍କର ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିବାର ଫାଇଦା। ତ ଚାଲନ୍ତୁ କେମିତି ଅର୍ଡ଼ର କରିବା ତା ବିଷୟରେ ଜାଣିବା। ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ସରିଗଲା ପରେ ନିଜ ମୋବାଇଲ ନମ୍ବର ଦେଇକି ସାଇନ୍ ଅପ୍ ହେଇଯିବେ। OTP ଆସିବ, OTP ଭରିଦେଲେ ସାଇନ୍ ଅପ୍ ହେଇଯିବ। ତ ଏଠି ଦେଖନ୍ତୁ ପ୍ରଡ଼କ୍ଟ। ଏବେ ଜାଣିବା ଆମେ ଅର୍ଡ଼ର ବିଷୟରେ, ଅର୍ଡ଼ର କେମିତି କରିବା ନିଜର ଲାଭ ରଖିକି କିମ୍ବା ନିଜର କେମିତି ଅର୍ଡ଼ର କରିବା। ତ ବ୍ୟାଙ୍କ ଡିଟେଲ୍ସ ମୁଁ ପଛରେ କେମିତି ଭରିବା କହିବି। ତ ଚାଲନ୍ତୁ ଯେକୌଣସି ପ୍ରଡ଼କ୍ଟ ମୁଁ ଗୋଟେ ସିଲେକ୍ଟ କରିନେଉଛି। ମୁଁ ଗୋଟେ ସିଲେକ୍ଟ କରିକି ରଖିଛି ପ୍ରଡ଼କ୍ଟ, ଯାହାକି ମୋତେ ଅର୍ଡ଼ର କରିବାର ଅଛି। ମୁଁ ଏଠି ସର୍ଚ୍ଚ ବାର୍ରେ ଟାଇପ୍ କରିଦେଲି। ଦେଖନ୍ତୁ ସେ ପ୍ରଡ଼କ୍ଟ ଆସିଗଲା କୋରିୟର ବ୍ୟାଗ୍, ଯାହାକି ମୋତେ 362 ଟଙ୍କା ପଡ଼ୁଛି, କିନ୍ତୁ କୋରିୟର ବ୍ୟାଗ୍ର ରେଟ୍ ହେଉଛି 462 ଟଙ୍କା। ତ ଆପଣ ଦେଖିପାରୁଥିବେ 362 ଟଙ୍କା। ତ ତଳେ ଅଛି ଦେଖନ୍ତୁ ଆଡ଼୍ ଟୁ କାର୍ଡ଼। ତ ଆଡ଼୍ ଟୁ କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆସିଗଲା କଣ୍ଟିନ୍ୟୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିପାରିବେ। ତ ଏଠି କ୍ୱାଣ୍ଟିଟି ବି କମ୍ ବେଶୀ କରିପାରିବେ। ତ ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ ଆଡ୍ରେସ୍, ନ୍ୟୁ ଆଡ୍ରେସ୍ ଭରିବା ପାଇଁ ଆପଣଙ୍କୁ କହିବ। ତ ଏଠି ମୋର ଆଡ୍ରେସ୍ ଅଲରେଡ଼ି ମୁଁ ଭରି ସାରିଛି। ତ ଆପଣଙ୍କୁ ଏଇଭଳି ଅପସନ୍ ଆସିଯିବ। ତ ଏଠି ଆପଣ ଆପଣଙ୍କ ନାଁ ଦେବେ, ଫୋନ୍ ନମ୍ବର ଦେବେ, ତାପରେ ଆଡ୍ରେସ୍ରେ ଆପଣ ଯେଉଁ ଆଡ୍ରେସ୍ରେ ଅଛନ୍ତି ସେଇ ଆଡ୍ରେସ୍ ଦେବେ, ଯେଉଁ ଆଡ୍ରେସ୍ରେ ଆପଣ ମଗାଇବା ପାଇଁ ଚାହାନ୍ତି, ଆପଣଙ୍କ ଗାଁର ନାଁ କିମ୍ବା ପୋଷ୍ଟାଲର ନାଁ, ଯାହା ବି କିଛି ଯେଉଁଠି ଆଡ୍ରେସ୍ ଆପଣ ଥିବେ, ସିଟି, ପିନ୍କୋଡ଼୍, ଷ୍ଟେଟ୍। ଷ୍ଟେଟ୍ ଜାଗାରେ ଦେଖନ୍ତୁ ତୀର ଚିହ୍ନ ଅଛି। ତୀର ଚିହ୍ନରେ କ୍ଲିକ୍ କଲେ ଆପଣଙ୍କ ଷ୍ଟେଟ୍, ଯେଉଁ ଷ୍ଟେଟ୍ରେ ଆପଣ ଅଛନ୍ତି ସେ ଷ୍ଟେଟ୍ରେ କ୍ଲିକ୍ କରିକି ଏଠି ରଖିପାରିବେ। ତ ଆପଣମାନେ ଓଡ଼ିଆ ନିହାତି ଓଡ଼ିଶା ସିଲେକ୍ଟ କରିବେ। ତାପରେ ତଳେ ଅଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆଡ୍ରେସ୍ଟି ସେଭ୍ ହେଇଯିବ। ତାପରେ ତଳେ ଅଛି ଡେଲିଭର ଟୁ this address, ତ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆସିଯିବ ଅପସନ୍, ଆପଣ ଅନଲାଇନ୍ ପେମେଣ୍ଟ କରିବେ କି କ୍ୟାସ୍ ଅନ୍ ଡେଲିଭରି କରିବେ। ତ ସବୁକିଛି ଏଠି ଅପସନ୍ ଅଛି। ଆପଣ ଫୋନ୍ପେରେ ବି ପେମେଣ୍ଟ କରିପାରିବେ। ତ ମୁଁ କ୍ୟାସ୍ ଅନ୍ ଡେଲିଭରି ଅଲରେଡ଼ି କରିବି, ମୁଁ ଅନଲାଇନ୍ ପେମେଣ୍ଟ କରିବିନି। ତ କ୍ୟାସ୍ ଅନ୍ ଡେଲିଭରିରେ ରଖିବାକୁ ଦେଉଛି। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଦେଖନ୍ତୁ ଲେଖା ଅଛି ରିସେଲିଂ ଦ ଅର୍ଡ଼ର, ପ୍ରଶ୍ନବାଚକ ଚିହ୍ନ ଅଛି। ତ ଆପଣ ଯଦି ଏଇ ଅର୍ଡ଼ରକୁ ରିସେଲିଂ କରିବା ପାଇଁ ଚାହୁଁଛନ୍ତି, ଆପଣ ଲାଭ ରଖିକି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି କୌଣସି କଷ୍ଟମରର, ତ ୟେସ୍ ଉପରେ କ୍ଲିକ୍ କରିବେ। ଆଉ ୟେସ୍ ଉପରେ କ୍ଲିକ୍ କରିକି ଏ ଯେଠି ଦେଖନ୍ତୁ ପ୍ରଡ଼କ୍ଟ ରେଟ୍ ଅଛି 362 ଟଙ୍କା। ତ ଯେକୌଣସି କଷ୍ଟମରକୁ ଧର ଆପଣ ସେଲ୍ କରିବେ, ତ ମୁଁ ଏଠି 450 ଟଙ୍କା ଦେଇଦେଲି। ଦେଖନ୍ତୁ ମୋର 88 ଟଙ୍କା ମାର୍ଜିନ୍ ମାନେ ଲାଭ ରହିଲା। ତ 88 ଟଙ୍କା ଲାଭ ରଖିକି ମୁଁ 450 ଟଙ୍କାରେ ଚାହିଁଲେ ସେଲ୍ କରିପାରିବି ଯେକୌଣସି କଷ୍ଟମର ନାଁରେ, କଷ୍ଟମର ଆଡ୍ରେସ୍ ଦେଇକି। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ମୁଁ ଆଡ୍ରେସ୍ କରିପାରିବି। କିନ୍ତୁ ଏଠି ମୁଁ ମୋ ନିଜ ପାଇଁ କରିବାକୁ ଯାଉଛି, ତ ମୁଁ ଏଠି ନୋ ଉପରେ କ୍ଲିକ୍ କରୁଛି। କେବଳ ନୋ ଉପରେ କ୍ଲିକ୍ କରିକି ମୁଁ ମୋ ନିଜ ପାଇଁ ଅର୍ଡ଼ର କରିବି, ଆଉ ଏଠି କିଛି ମାର୍ଜିନ୍ ଦେବି ନାହିଁ। ତାପରେ ତଳକୁ ଆସିଗଲା କଣ୍ଟିନ୍ୟୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲେ ଏଠି ଦେଖନ୍ତୁ ଆସିଗଲା ଟୋଟାଲ୍ ସମରି। ତ ଆପଣ କେତେ ଅର୍ଡ଼ର କଲେ, କେଉଁ ଆଡ୍ରେସ୍ରେ ଅର୍ଡ଼ର କଲେ, ଆଉ କେତେ ପଇସା ଅଛି, କେତେ ପଇସା ଆପଣଙ୍କୁ ଦେବାକୁ ପଡ଼ିବ, ସବୁକିଛି ଅଛି। ତଳେ ଅଛି ପ୍ଲେସ୍ ଅର୍ଡ଼ର। ତ ପ୍ଲେସ୍ ଅର୍ଡ଼ର ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ଅର୍ଡ଼ର ସକ୍ସେସଫୁଲି ଲାଗିଯିବ। ତ ଦେଖିପାରିଲେ ଅର୍ଡ଼ର ସକ୍ସେସଫୁଲି ଲାଗିଗଲା। ତ ମୁଁ ଏବେ ବ୍ୟାକ୍ କରିଦେଉଛି। ବ୍ୟାକ୍ କରିଦେଲା ପରେ ଏଠି ଯାହା ଓକେ କିମ୍ବା ଏଲାଉ ଫେଲାଉ ଯାହା ବି ମାଗିବ ଆପଣ ଏଲାଉ କରିନେବେ। ଏଲାଉ କରିସାରିଲା ପରେ ଆମେ ଯେଉଁ ଅର୍ଡ଼ର କଲେ, ତ ଦେଖନ୍ତୁ ମଝିରେ ଯେଉଁ ଅଛି ଅର୍ଡ଼ର ସେକ୍ସନ୍, ତାପରେ କ୍ଲିକ୍ କଲେ ଏଠି ଦେଖନ୍ତୁ ଆମ ଅର୍ଡ଼ର ଲାଗିଯାଇଛି। ତ ଏଠି ଆମେ ଅର୍ଡ଼ର ଉପରେ କ୍ଲିକ୍ କରିକି ଦେଖିବା ଯେ ଷ୍ଟାଟସ୍ ଦେଖିପାରିବେ। ଦେଖନ୍ତୁ ଏଠି ଶୋ ମୋର୍ ବି ଅଛି, ଆପଣ ଶୋ ମୋର୍ରେ କ୍ଲିକ୍ କରିକି ଏଠି ଦେଖିପାରିବେ। ତ ଏବେ ଅର୍ଡ଼ର ଲଗେଇଛନ୍ତି, କୌଣସି ଷ୍ଟାଟସ୍ ଆସୁନି। ତ ଆପଣ ଚାହିଁଲେ ଏକୁ ବି କ୍ୟାନସଲ୍ ବି କରିପାରିବେ। ତ ଦେଖନ୍ତୁ ମଝିରେ ଅଛି କ୍ୟାନସଲ୍ ଅର୍ଡ଼ର।
ତାପରେ ଯଦି କ୍ଲିକ୍ କରୁଛନ୍ତି, ଏଠି ଗୋଟେ ଯେକୌଣସି ରିଜନ୍ ବାଛିବାକୁ ପଡ଼ିବ କାହିଁକି ଆପଣ କ୍ୟାନସଲ୍ କରିବା ପାଇଁ ଚାହାନ୍ତି। ତ ଯେକୌଣସି ଗୋଟେ ରିଜନ୍ ଦେଇକି ଏଠି କ୍ୟାନସଲ୍ କରିପାରିବେ। ତ ଏବେ ଆମେ ବ୍ୟାଙ୍କ ଡିଟେଲ୍ସ କେମିତି ଭରିବା ତାହା ଉପରେ ଜାଣିବା। ତ ଏଠି ମୁଁ ବ୍ୟାକ୍ କରିଦେଉଛି। ଦେଖନ୍ତୁ, ଉପରେ ଲେଖା ଅଛି "Your bank details missing"। ଏଠି ଆଡ଼୍ ଅଛି, ଏଠି ଆଡ଼୍ ଉପରେ କ୍ଲିକ୍ କରିକି ମଧ୍ୟ ଭରିପାରିବେ। ତ ତଳକୁ ଦେଖନ୍ତୁ, ଆକାଉଣ୍ଟ ଅଛି। ଆକାଉଣ୍ଟ ଉପରେ କ୍ଲିକ୍ କରିକି ଏଠି ଦେଖନ୍ତୁ ମାଇ ବ୍ୟାଙ୍କ ଡିଟେଲ୍ସ ଯେଉଁ ଅଛି, ତା ଉପରେ କ୍ଲିକ୍ କରିକି ଏଠି ବ୍ୟାଙ୍କ ଡିଟେଲ୍ସ ଭରିପାରିବେ। ବ୍ୟାଙ୍କ ଡିଟେଲ୍ସରେ ଏଠି ଆପଣଙ୍କ ଆକାଉଣ୍ଟ ନମ୍ବର ଦେବେ, ଦୁଇଥର, ଥରେ ଦେବେ, ତାପରେ କନଫର୍ମ ଥରେ କରିବେ, ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଥରେ ଦେବେ, ତାପରେ IFSC code ଥରେ ଦେବେ, ଦେଇକି ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଭରିଯିବ। ତାପରେ ଏଠି ଆପଣ ଯେକୌଣସି ଅର୍ଡ଼ର ଲଗାଇବେ, ଯଦି କ୍ୟାନସଲ୍ କରନ୍ତି ବା ଏକ୍ସଚେଞ୍ଜ କରନ୍ତି ବା ଯେକୌଣସି କଷ୍ଟମରକୁ ସେଲ୍ କରନ୍ତି, ତ ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କ ପଇସା ଆସିଯିବ, ଆପଣ ଚେକ୍ କରିପାରିବେ ମାଇ ପେମେଣ୍ଟରେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ପୁଣି।